ଜଗନ୍ ମୋହନಂ କାନ୍ତ୍ୟା ଜଗନ୍ ମୋହନಂ ଆବଦ୍ଧାଙ୍ଗଦହାରକୁଣ୍ଡଳଶିରୋ ଭୂଷଂ ଲସତ୍କଙ୍କଣଂ ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରಂ ବନ୍ଦେ ସଦା ମାଧବଂ, ବନ୍ଦେ ସଦା ମାଧବଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅଧମର ବାରମ୍ବାର ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ଘରେ ବସି ନିଜ ଟିଭି ପରଦାରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ କେବଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନଙ୍କୁ ସୁପ୍ରଭାତ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦର୍ଶନ କରି ଆସନ୍ତୁ, ପ୍ରଭୁଙ୍କର ପରମ ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ପ୍ରଭୁ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି, ଯେତେ ଦେବତା ଅଛନ୍ତି ସବୁ ଦେବତାମାନଙ୍କ ମଧ୍ୟରେ ମହାପ୍ରଭୁ ହେଉଛନ୍ତି ରାଜା। ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସେମିତି ସଂସାରରେ ଯେତେ ତୀର୍ଥ କ୍ଷେତ୍ର ରହିଛନ୍ତି, ସେ ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯେଉଁ ମନୁଷ୍ୟ, ଯେଉଁ ଜୀବ ପଳେଇ ଆସେ, ପୁରୀର ସୀମାରେଖା ଭିତରକୁ କେବଳ ପଳେଇ ଆସେ, ଆସିଲେ ହୁଏ କ'ଣ ନା ଅତ୍ର ପ୍ରବିଷ୍ଟେନ ପୁନଃ ପ୍ରୟାତି ଗର୍ଭସ୍ଥିତି ସାନ୍ଦ୍ର ସୁଖ ସ୍ୱରୂପ। ଏଠିକି ପଳେଇ ଆସିଲେ ଆଉ ପୁନର୍ବାର ସେ ଜନ୍ମ ଲାଭ କରେ ନାହିଁ, ମାତୃ ଗର୍ଭରେ ସ୍ଥାନ ପାଏ ନାହିଁ। ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି, ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ। ମାଉସୀ ମାଙ୍କର ସୁନ୍ଦର ଦର୍ଶନ। ଆଜି ଯେହେତୁ ଶୁକ୍ରବାର, ଶୁକ୍ରବାରର ବସ୍ତ୍ରର ରଙ୍ଗ, ବସ୍ତ୍ରର ବର୍ଣ୍ଣ ଶୁକ୍ଳବର୍ଣ୍ଣ, ଧଳା ରଙ୍ଗର ବସ୍ତ୍ର ଭଗବତୀ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ବେଶ ମଇଲମ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ମଇଲମ କରିସାରି ଦେଖନ୍ତୁ ଚିତାଟିକୁ ପ୍ରଭୁଙ୍କର କପାଳରେ ସୁନା ଚିତା ସୁଶୋଭିତ, କର୍ଣ୍ଣରେ କୁଣ୍ଡଳ ଦିଶୁଚି ଶୋଭା। କପାଳରେ ସୁବର୍ଣ୍ଣର ଚିତା ମହାପ୍ରଭୁଙ୍କର, ଅପୂର୍ବ ବେଶ ପ୍ରଭୁଙ୍କର। ଆଉ ଏମିତିକା ଦିଅ ପ୍ରଭୁ ବେଶ ହେଲେ ସୁନ୍ଦର, ବେଶ ନ ହେଲେ ସୁନ୍ଦର, ବିଚିତ୍ର ଠାକୁର, ନିତ୍ୟ ସୁନ୍ଦର, ତ୍ରିଭୁବନ ସୁନ୍ଦର ହେଉଛନ୍ତି ମହାପ୍ରଭୁ। ପ୍ରଭୁ ସବୁବେଳେ ସୁନ୍ଦର। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ପରମ ମଙ୍ଗଳମୟ ଦିବ୍ୟ କଥାକୁ ଆମେମାନେ ଶ୍ରବଣ କରିବା। ପ୍ରଭୁ ହେଉଛନ୍ତି ଇଚ୍ଛାମୟ, ନାଇଁ, ପ୍ରଭୁ ହେଉଛନ୍ତି ଇଚ୍ଛାମୟ। ଆଉ ମହାପ୍ରଭୁ ଏମିତି ବିଚିତ୍ର ଲୀଳା କରନ୍ତି ଠାକୁର, ସେ ଲୀଳା ମହିମା ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଭାବଗ୍ରାହୀ ଭକ୍ତବତ୍ସଳ ହେଉଛନ୍ତି ମହାପ୍ରଭୁ। ଦେଖନ୍ତୁ ମାଉସୀ ମାଙ୍କର ଆଳତିର ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ ହାତ ଯୋଡ଼ିକିରି ମାଙ୍କୁ। ହେ ଜଗତ ଜନନୀ ଠାକୁରାଣୀ, ମଙ୍ଗଳ କରନ୍ତୁ ମା, ମଙ୍ଗଳ କରନ୍ତୁ। ପ୍ରତ୍ୟାଲୀଢ଼ ପଦାର୍ପିତାଙ୍ଘ୍ରି ସବହୃଦ ଘୋରାଟ୍ଟହାସପରା ଖଡ଼ଗେନ୍ଦି ବରକର୍ତ୍ତୃଖର୍ପରଭୁଜା कारबीजोद्भवा ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟୈକନାଗୈରିଜୁତା ଜାଡ୍ୟନ୍ୟସ୍ୟ କପାଲିକେ ତ୍ରିଜଗତଂ ହନ୍ତି ଉଗ୍ରତାରା ସ୍ୱୟଂ। ମା, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟିବାର ପ୍ରଣାମ କରୁଛି। ହେ ଭଗବତୀ, ହେ ଦେବୀ, ଏ ତିନି ଲୋକର ଜଡ଼ତାକୁ ଆପଣ ନିଜେ ନଷ୍ଟ କରୁଛନ୍ତି ମା, ଆପଣ ନିଜେ ନଷ୍ଟ କରୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରୁଛେ, ମାଙ୍କର ଦର୍ଶନ କରୁଛେ, ଆଳତିର ଦର୍ଶନ କରୁଛେ। ତେବେ ଆସନ୍ତୁ, ଆମର ପ୍ରସଙ୍ଗ, ଆମର ବିଷୟ ଭାବ ବିନୋଦିଆ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର। କେମିତି, କିପରି, କାହିଁକି ଶ୍ରବଣ କରିବା ଆସନ୍ତୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ଲକ୍ଷ୍ମୀ ନାରାୟଣ ଜଗନ୍ନାଥ ଲକ୍ଷ୍ମୀ ରୂପରେ ଚିନ୍ତା କରି ପ୍ରଣାମ କରୁଛି। ତେବେ ଏପଟେ ମା ମାଉସୀ ମାଙ୍କର ଦେବୀ ଅର୍ଦ୍ଧାସିନୀ ଠାକୁରାଣୀଙ୍କର ଆଳତିର ଦର୍ଶନ କରନ୍ତୁ। ବର୍ତ୍ତିକା ଆଳତିକୁ, ପଞ୍ଚଦୀପ ଆଳତିକୁ ପୂଜକ ମହାଶୟ ଆରମ୍ଭ କଲେଣି ଆଳତି। ଆଳତିର ଦର୍ଶନ କରନ୍ତୁ। ଆଳତି ଦର୍ଶନରେ ମୁକ୍ତି, ଆଳତି ଆଘ୍ରାଣରେ ମୁକ୍ତି। ନିତ୍ୟ ଆଳତି ଦର୍ଶନ କଲେ ଅନେକ ରିଷ୍ଟ ଖଣ୍ଡନ ହୋଇଥାଏ, ବିପଦାପଦ ଟଳି ଯାଇଥାଏ। ଆଳତି ଦର୍ଶନରେ ଅନେକ ଲାଭ ହୋଇଥାଏ। ନିତ୍ୟ ଯିଏ ଆଳତି ଦର୍ଶନ କରେ ଅନେକ ଗୁଣରେ ଲାଭ ହୋଇଥାଏ। ତ ଦେଖନ୍ତୁ, ଭଗବାନ ଓ ତାଙ୍କ ଭକ୍ତଙ୍କର ଚରିତ୍ରରେ ଅସାଧାରଣ ଶକ୍ତି ନିହିତ। ତାକୁ ମନ ଦେଇ ଯିଏ ଶୁଣେ, ହୃଦୟ ଗଦଗଦ ହେଇଯିବ, ନେତ୍ର ଅଶ୍ରୁପୂର୍ଣ୍ଣ ହେଇଯିବ, କଣ୍ଠ ବାଷ୍ପରୁଦ୍ଧ ହେଇଯିବ, ମନରେ ଗୋଟେ ପ୍ରକାରର ଆନନ୍ଦ ଖେଳିଯିବ। ସେଥିପାଇଁ ଭାଗବତରେ କ'ଣ କୁହାଗଲା? ବାଗ ଗଦ ଗଦା ଦ୍ରବତେ ଯସ୍ୟ ଚିତ୍ତଂ ରୁଦତ୍ୟ ଭୀକ୍ଷ୍ମଂ ହସତି କ୍ୱଚି ଚ ବିଲବ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦଭକ୍ତିଯୁକ୍ତ ଭୁବନಂ ପୁନାତି। ଯାହାର ବାଣୀ, ଭଗବାନ କହୁଛନ୍ତି, ଯାହାର ବାଣୀ ମୋ ନାମ ଗୁଣ ଲୀଳା ବର୍ଣ୍ଣନା କରି କରି ଗଦଗଦ ହେଇଯାଏ, ଯାହାର ଚିତ୍ତ ମୋ ରୂପ ଗୁଣ ପ୍ରଭାବ ଆଉ ଲୀଳା ଗୁଡ଼ିକୁ ଚିନ୍ତନ କରି କରି।